ବହୁ ପ୍ରତୀକ୍ଷିତ ହକି ମହାକୁମ୍ଭକୁ ରହିଲା ଆଉ ମାତ୍ର 9 ଦିନ। ଆଉ ଏହାର ପ୍ରଥମ ମ୍ୟାଚ୍ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ। ହକିର ପ୍ରଚାର ଓ ପ୍ରସାର କରିବା ପାଇଁ ରାଜନେତାଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ଲୋକେ ଲାଗିପଡ଼ିଥିଲା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ତହସିଲଦାର। ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ ନିଆରା ଉଦ୍ୟମ କରିଛନ୍ତି। ତହସିଲଦାର ଗଞ୍ଜାମ ସହରସ୍ଥିତ ଦାମୋଦରପୁର ବିଶ୍ରାମାଗାର ସେଲ୍ଫି ପଏଣ୍ଟରେ ହକି ଷ୍ଟିକ୍ ଧରି ଜଣେ ଖେଳାଳିଙ୍କ ଚିତ୍ର ଆଙ୍କୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତହସିଲଦାର ଆଙ୍କୁଥିବା ଚିତ୍ର ଯାହା ଦେଖିବାକୁ ଅତି ସୁନ୍ଦର ଲାଗୁଛି, ଯାହାକୁ ନେଇ ଉକ୍ତ ରାସ୍ତାରେ ଯାଉଥିବା ଲୋକଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଛି। ସହରର ମୁଖ୍ୟ ରାସ୍ତାରେ ଏହି ଚିତ୍ର ଅଙ୍କାଯାଇଥିବା ବେଳେ ଲୋକେ ଏହାକୁ ଦେଖିବା ସହ ତହସିଲଦାରଙ୍କ ଏଭଳି ଚିତ୍ରକଳାକୁ ପ୍ରଶଂସା ମଧ୍ୟ କରୁଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।